ହାଏ ପିଲାମାନେ, this is Ramakant and welcome back to RK Tutorial Point. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା କ୍ଲାସ୍ 10 ଇଂଲିଶ ବୁକ୍ର ଚାପ୍ଟର 3, ଦି ସଲିଟାରୀ ରିପର। ପିଲାମାନେ, ତାର ପ୍ରଶ୍ନ ଉତ୍ତର ତୁମମାନଙ୍କ ସହିତ ମୁଁ ଆଜି ଡିସ୍କସନ୍ କରିବି। ଅତି ବଢ଼ିଆ ଭାବରେ ଆମେ ଆଲୋଚନା କରିବା। ଯେମିତିକି ତୁମେମାନେ ଏହା ପୂର୍ବରୁ ଯଦି କାହାଣୀକୁ, ଅନୁବାଦକୁ ଭଲସେ ବୁଝିଥିବ, ତାହେଲେ ତୁମମାନେ ପ୍ରଶ୍ନ ଉତ୍ତର ପୁରା 100% ତୁମମାନଙ୍କର ମାଇଣ୍ଡରେ କ୍ଲିକ୍ କରିପାରିବ। ମୋର ରିକ୍ୱେଷ୍ଟ, ପ୍ରଶ୍ନ ଉତ୍ତର ସିରିଜକୁ ଦେଖିବା ପୂର୍ବରୁ ଥରେ ମାତ୍ର ତୁମମାନେ ଅନୁବାଦ ଭିଡ଼ିଓକୁ ଦେଖିନିଅ, ଯାହାକୁ ସରଳ ଭାଷାରେ ଅତି ଭଲ ଭାବରେ ବୁଝାଯାଇଛି, ଯାହାଫଳରେ କୋଶ୍ଚିନ୍ ଆନ୍ସର୍ ତା ସହିତ କହିପାରିବା ତୁମର ଯାହା ବି MCQ ରହିବ ବା ତା ଭିତରେ କୋଶ୍ଚିନ୍ ଆନ୍ସର୍ ଭିତରେ ଯାହା ବି କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା, ତା ଭିତରେ ତୁମର ସମ୍ପୂର୍ଣ୍ଣ ରୂପରେ MCQ clear ହେଇଯିବ। ଓକେ, ଚାଲନ୍ତୁ। ଆଚ୍ଛା ପିଲାମାନେ, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅନ୍ କରିକି ରଖ। ସମ୍ପୂର୍ଣ୍ଣ ରୂପରେ ତୁମମାନଙ୍କୁ ମୁଁ କ୍ଲାସେସ୍, ତୁମମାନଙ୍କର ମାନେ ବିଷୟ, ଅନୁବାଦ, ପ୍ରଶ୍ନ ଉତ୍ତର, ତା ସହିତ ସର୍ଟ କୋଶ୍ଚିନ୍ ସମ୍ପୂର୍ଣ୍ଣ ରୂପରେ ତୁମମାନଙ୍କୁ ପ୍ରୋଭାଇଡ଼ କରିବି। ଓକେ, don't worry. ଚାଲନ୍ତୁ, ପ୍ରଥମ ପ୍ରଶ୍ନ ତୁମର 1 ନମ୍ବର କ'ଣ ପଚାର, ଟିକେ ଧ୍ୟାନପୂର୍ବ ତୁମମାନେ ବୁକ୍ ବାହାର କରିକି ଦେଖ। What is the central idea of the poem? ପିଲାମାନେ କହିଲ, ସେଣ୍ଟ୍ରାଲ ଆଇଡ଼ିଆ କହିଲେ ଆମେ କ'ଣ ବୁଝିବା? ପ୍ରଥମତଃ ଆମେ କହିପାରିବା ଯେ କେନ୍ଦ୍ରୀୟ ଧାରଣା ବା ପ୍ରମୁଖ କଥାବସ୍ତୁ କ'ଣ କବିତାର। What is the central idea of the poem? Reapers can sing like birds, sweet music appeals to all, beautiful experiences have long lasting effects. ପିଲାମାନେ ଦେଖୁଛ, ଏଠି ଗୋଟେ ଗୋଟେ ସ୍ପେଲିଂ ତୁମର HAV ଏସବୁ ଯେତେବେଳେ ଟାଇପ୍ ହେଇଛି ନା, ଟିକେ ନା ମିଷ୍ଟେକ୍ ଥିବ। ସେମିତି ଭାବନି ଯେ ସାର୍ଙ୍କୁ ହାଭ୍ର ସ୍ପେଲିଂ ଜଣା ନାହିଁ, ବୁଝିଲା? Rich harvest make the reaper happy. ପିଲାମାନେ, ଏ ଚାରୋଟି ଅପସନ୍ ଭିତରୁ ତୁମମାନଙ୍କୁ ଆନ୍ସର୍ କେଉଁଟା ଠିକ୍ ଲାଗୁଛି? କିନ୍ତୁ ଆନ୍ସର୍ ସବୁବେଳେ ମନେ ରଖିବ ପିଲାମାନେ ଯେ beautiful experiences have long lasting effect. ପିଲାମାନେ, ତୁମମାନେ ଯେତେବେଳେ ପ୍ରଥମ ପେଜ୍ରେ ପଢ଼ିଥିଲ, ପେଜ୍ ନମ୍ବର ତୁମମାନଙ୍କର ଯେଉଁ ଦି ସଲିଟାରୀ ରିପରର, ସେଥିରେ ମାନେ ହେଡ଼ିଂରେ ମୁଁ ତୁମମାନେ ଆଲୋଚନା କରିଦେଇଥିଲି, କହିଥିଲି ଯେ beautiful experiences have long lasting effect ଏବଂ ତୁମମାନଙ୍କର ବୁକ୍ରେ ମଧ୍ୟ ଲେଖା ଅଛି। ପ୍ରଶ୍ନ number 2, the setting of the poem is. ଆଉ ଥରେ, the setting of the poem is. ପିଲାମାନେ, କବିତାର କଥାବସ୍ତୁ, ଥିମ୍ କ'ଣ ଅଛି? The Arabian Desert, the British Isles, the Harvest Island, mountain regions of Scotland in. ପିଲାମାନେ, ଆମେ ଜାଣିଛେ ସମ୍ପୂର୍ଣ୍ଣ ରୂପରେ ଆମେ କହିପାରିବା କାହାଣୀ ବା ଆମେ କବିଙ୍କର ଯେଉଁ ବର୍ଣ୍ଣନା ସମ୍ପୂର୍ଣ୍ଣ ରୂପରେ ମାନେ ସ୍କଟଲ୍ୟାଣ୍ଡର ଗୋଟେ ପର୍ବତ ଅଞ୍ଚଳର ଗୋଟେ ଝିଅଟି ଉପରେ, ଯିଏକି ଶସ୍ୟ କାଟୁଥିଲା ଏବଂ ଗୀତ ଗାଉଥିଲା। ଓକେ, ତାପରେ ଶେଷ ହୋଇଛି। ତେଣୁକରି ଆମେ ଏଠି କହିପାରିବା ଯେ ମାଉଣ୍ଟେନ୍ ରିଜନ୍ସ ଅଫ୍ ସ୍କଟଲ୍ୟାଣ୍ଡ ତୁମମାନଙ୍କର ଆନ୍ସର୍। ଦେଖିବା ପିଲାମାନେ, ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିବ। ପିଲାମାନେ, ପ୍ରଶ୍ନ ନମ୍ବର 3 ଆମକୁ କ'ଣ ପଚାରୁଛି ଦେଖିବା। ଦେଖ, ଧ୍ୟାନପୂର୍ବକ ପ୍ରଶ୍ନର ଓଡ଼ିଆଟାକୁ ବା କହିପାରିବା ପ୍ରଶ୍ନର ଥିମ୍ଟାକୁ ସବୁବେଳେ ପାଇଁ ବୁଝିବାକୁ ଚେଷ୍ଟା କର। କ'ଣ ପଚାରୁଛି ପିଲାମାନେ? Who are the people described in the poem? ପିଲାମାନେ, କବିତା ଭିତରେ କିଛି କ୍ୟାରେକ୍ଟର ବର୍ଣ୍ଣନା କରାଯାଇଛି ଏବଂ ସେ କ୍ୟାରେକ୍ଟର ଭିତରେ ଆମେ କହିପାରିବା କିଏ କିଏ ଅଛନ୍ତି ବା କବିତାରେ ବର୍ଣ୍ଣିତ ଲୋକମାନେ କିଏ କିଏ ଅଛନ୍ତି। ହୁ ଆର୍, କେଉଁମାନେ ଅଛନ୍ତି ବର୍ଣ୍ଣିତ କରିଛନ୍ତି। ଦି ପିପୁଲ୍, ଲୋକମାନେ, ଡେସ୍କ୍ରାଇବ୍, ବର୍ଣ୍ଣନା କରାଯାଇଛି, ଇନ୍ the poem କହିଲେ କବିତା ଭିତରେ। ପିଲାମାନେ, ଟିକେ କାହାଣୀକି ଆମେ ମନେ ପକାଇବା। ଯଦି ତୁମମାନଙ୍କର କାହାଣୀ ମନେ ଅଛି କହିଲେ ଦେଖିବା। ପ୍ରଥମେ କାହାଣୀ ଆରମ୍ଭ ହେଉଛି ଲେଖକ ଯେତେବେଳେ ପାହାଡ଼ ଚଢ଼ିକି ଯାଉଛନ୍ତି, ପାହାଡ଼ ଚଢ଼ି ଲେଖକ ଯାଉଛନ୍ତି, ସେ ସମୟରେ ଦେଖୁଛନ୍ତି ସ୍କଟଲ୍ୟାଣ୍ଡର ଗୋଟେ କ୍ଷେତରେ ଜଣେ ଝିଅଟେ କାମ କରୁଛି। ମନେ ଅଛି ତ? ସେଠି ପିଲାମାନେ ଆମେ କହିପାରିବା, କିନ୍ତୁ ଏଠି ଲେଖକ ଯେହେତୁ ବର୍ଣ୍ଣନା କରିଛନ୍ତି ପିଲାମାନେ, ଆମେ ଆନ୍ସର୍ କ'ଣ ଲେଖିବା? ଲେଖକଙ୍କ ନାଁ ତ ଲେଖାଯିବନି। ଏଠି ଲେଖାଯିବ ଦି ରିପର୍ସ ଅଫ୍ ସ୍କଟଲ୍ୟାଣ୍ଡ, ସ୍କଟଲ୍ୟାଣ୍ଡର କଟାଳିମାନେ ବା କହିପାରିବା ଶସ୍ୟ କାଟୁଥିବା ବ୍ୟକ୍ତି। ପିଲାମାନେ, ଏମିତି ତ ନୁହନ୍ତି ଯେ ସେ ଶସ୍ୟ କାଟୁଥିବା ବ୍ୟକ୍ତି ପାଖରେ ମାନେ ବିଲ ପାଖରେ ଅଲଗା ବିଲ ଅଛି। ସ୍କଟଲ୍ୟାଣ୍ଡର ଝିଅଟେ, କିନ୍ତୁ ପର୍ଟିକୁଲାର ଗୋଟିଏ ଝିଅ କଥା ପଡ଼ିଛି। The reapers of Scotland are the people described in the poem. ଏ କବିତା ଭିତରେ ଶସ୍ୟ କଟାଳି, କାହିଁକିନା ପିଲାମାନେ, ଏଠି କଟାଳିଙ୍କର ନାଁ ତ ଦିଆଯାଇନି ବା ତାଙ୍କର ନାଁ ବି କ'ଣ କୁହାଯାଇନି, କେବଳ କୁହାଯାଇଛି ସ୍କଟଲ୍ୟାଣ୍ଡର ଗୋଟେ ଝିଅ। ତେଣୁକରି the reapers of Scotland are the people described in the poem. Next question ଦେଖିବା। ହଁ ପିଲାମାନେ, ତୁମେ ଏ ଆନ୍ସର୍ ଜାଗାରେ ମଧ୍ୟ ଲେଖିପାରିବ ଏ ସ୍କଟଲ୍ୟାଣ୍ଡ ମାନେ a Scottish girl are the people described in the poem. କିନ୍ତୁ ପିଲାମାନେ, ବେଷ୍ଟ ହେବ ତୁମମାନେ ଆନ୍ସର୍ ପୁରା ରିଭର୍ସ କରିକି ଲେଖିବ। ପ୍ରଶ୍ନ number 4, who does the expression Highland lass refer to? Why does he describe her young solitary highland lass? ପିଲାମାନେ, who does the expression highland lass refer to? Highland lass ଯେଉଁ ଅଭିବ୍ୟକ୍ତିଟା କାହାକୁ ଦର୍ଶାଯାଇଛି ପିଲାମାନେ, ବା କାହାକୁ ଦର୍ଶା ହେଇଛି? କାହାକୁ ଦର୍ଶାଯାଇଛି ପିଲାମାନେ, ମୋତେ କହିଲ ଶୁଣିବି ମୁଁ ଆଗେ। ଏବଂ ସେ କାହିଁକି ସେ କହିଲେ ପିଲାମାନେ, କାହାକୁ ବୁଝିବା କହିଲ? ଯିଏ ବର୍ଣ୍ଣନା କରିଛନ୍ତି ସେ କହିଲେ ପିଲାମାନେ ବର୍ଣ୍ଣନାକାରୀ। ଏଠାରେ ବର୍ଣ୍ଣନାକାରୀ ପିଲାମାନେ କିଏ? ଆମେ କହିପାରିବା ଆମର କବି। ଓକେ, କବି ଆମର ଏଠି ବର୍ଣ୍ଣନାକାରୀ, ହଁ କି ନା? ତ ସେ କାହିଁକି ତାଙ୍କୁ ଏକାକୀ ହାଇଲ୍ୟାଣ୍ଡ ଲାସ୍ ବୋଲି ବର୍ଣ୍ଣନା କରିଛନ୍ତି? କବି କାହିଁକି କହିଛନ୍ତି ପିଲାମାନେ? ତୁମମାନେ ଯେହେତୁ ଜାଣିଛ, ବିଷୟ ବୁଝିଲା ବେଳେ ତୁମମାନଙ୍କୁ କହିଥିଲି, ସେ ଝିଅଟି ଏକାକୀ ଶସ୍ୟ କାଟୁଥିଲା, କେହି ତା ପାଖରେ ନଥିଲେ। କ'ଣ ଲେଖିବ? The expression highland lass refers to the young girl who was cutting the corn crops and singing a song. He described her as young solitary highland lass as she was all alone in the field. ବଢ଼ିଆ କଥାଟି। ଏ ଯେଉଁ ଏକ୍ସପ୍ରେସନ୍ ରହିଛି highland lass refer to the young girl, ଗୋଟେ ଯୁବତୀ ପାଇଁ, ହୁ ୱାଜ୍ ଯିଏକି କ'ଣ କରୁଛି, କଟିଂ ଦ କର୍ନ, ଯେ ଶସ୍ୟ କ୍ଷେତ୍ରରେ ଶସ୍ୟ କାଟୁଛି, ଆଣ୍ଡ ସିଙ୍ଗିଂ ଏ ସଙ୍ଗ, ଏବଂ ଗୋଟେ ଗୀତ ମଧ୍ୟ ଗାଉଛି। ହି ଡେସ୍କ୍ରାଇବ୍ ଆଜ୍, ପିଲାମାନେ, ହି କହିଲେ କବି ବର୍ଣ୍ଣନା କରୁଛନ୍ତି, as young solitary highland lass as ଯେଉଁଭଳି ଭାବରେ ଆମେ ଜାଣିଛେ, she was all alone in the field. ପିଲାମାନେ, ଟିକେ ମନେ ପକେଇଲ କାହାଣୀଟିକୁ, ମାନେ କବିତାଟିକୁ, କ'ଣ ହେଇଥିଲା ଯେତେବେଳେ ପ୍ରଥମ ଲାଇନ୍ ଆମର କ'ଣ ଥିଲା? Behold her single in the field, yon solitary highland lass. ମନେ ଅଛି? ବିହୋଲ୍ଡ, ଦେଖ, her single in the field, ଦେଖ ସେ କ'ଣ କରୁଛି, ଶସ୍ୟ କ୍ଷେତ୍ରରେ ଏକାକୀ ଅଛି। ବୁଝିପାରିଲ? ଯଦି ତୁମର ମନେ ନ ରହୁଛି ପିଲାମାନେ, ଟିକେ ଭଲସେ ପ୍ରଶ୍ନ କରିବା ପୂର୍ବରୁ ମୁଁ ରିକ୍ୱେଷ୍ଟ ରହିଲା ତୁମମାନଙ୍କୁ, ତୁମମାନେ କ'ଣ କରିବ ନା ଅନୁବାଦକୁ ଟିକେ ଧ୍ୟାନପୂର୍ବକ ଦେଖିକି ଆସିବ। ଓକେ, ଚାଲ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ପିଲାମାନେ, ପ୍ରଶ୍ନ ନମ୍ବର 5 ଆମକୁ କ'ଣ ପଚାରୁଛି ଟିକେ ଧ୍ୟାନପୂର୍ବକ ଦେଖ। ଓକେ, ପ୍ରଶ୍ନ ନମ୍ବର 5 କ'ଣ କହୁଛି ପିଲାମାନେ? What is the girl doing? ସେ ଝିଅଟି କ'ଣ କରୁଛି? ଏଥିରେ ପିଲାମାନେ ବେଶୀ କିଛି ତାଡ଼ଭିଡ଼ ପ୍ରଶ୍ନ ତ ଇଏ ନୁହଁ, ତୁମମାନଙ୍କୁ ଇଜିଲି ଆସିବ। The girl was cutting and binding the grain as well as singing a song. ସେ ଝିଅଟି ଶସ୍ୟ କାଟିବା ସହିତ ଶସ୍ୟ ବାନ୍ଧୁଛି, ବାଇଣ୍ଡିଂ କଲେ ବାନ୍ଧିବା, ଏବଂ ତା ସହିତ ସେ ଗୋଟେ ଗୀତ ମଧ୍ୟ ଗାଉଛି। ପ୍ରଶ୍ନ ନମ୍ବର ପିଲାମାନେ 6 ଦେଖିବା। ଦେଖ, What does the poet say? Stop here or gently pass. Why does he say so? କବି କ'ଣ କୁହନ୍ତି ଯେ ଏଠାରେ ରହିଯାଅ କିମ୍ବା ଧୀରେ ଧୀରେ ପାସ୍ କର। ପାସ୍ କର ପିଲାମାନେ ଅର୍ଥ କହିଲେ ଆମେ କହିପାରିବା, ଲେଖା ହେଇଛି ପିଲାମାନେ ପାସ୍ କର, ଏଇଟା ଧୀରେ ଧୀରେ ଅତିକ୍ରମ କର। ସେ ଏକଥା କାହିଁକି କହୁଛନ୍ତି? କାହିଁକି କହୁଛନ୍ତି ପିଲାମାନେ? ଟିକେ ଧ୍ୟାନ ଯଦି ଆମେ ବୁଝିବା ଏ ଲାଇନ୍କୁ ଦେଖ। The poet says that anyone passing should either stop here. ଯଦି କେହି ବି ଅତିକ୍ରମ କରି ଯାଉଛନ୍ତି ପିଲାମାନେ, ଯଦି ବି କେହି ଅତିକ୍ରମ କରି ଯାଉଛନ୍ତି, କବି ତାକୁ କ'ଣ କହୁଛନ୍ତି? ତୁମେମାନେ ଏଠି ରୁହ, ଷ୍ଟପ୍ here, ଟିକେ ରହିଯାଅ, should either stop here, କିମ୍ବା ଯଦି ନ ରହୁଛ ତାହେଲେ ଜେଣ୍ଟଲି ପାସ୍ କଲେ ପିଲାମାନେ, ଗୋଟେ ୱେଟ୍, ଜେଣ୍ଟଲି ପାସ୍ କଲେ ପିଲାମାନେ କ'ଣ ହେବ ନା ତୁମେ ଧୀରେ ସ୍ଥିର ଅତି ସୁନ୍ଦର ଭାବରେ ବିନା କୌଣସି ଶବ୍ଦ ନ କରି, କିମ୍ବା ଆମେ କହିପାରିବା ଝିଅଟିକୁ ଗାଉଥିବା ଗୀତ ଆମେ ଶୁଣୁଛୁ, ତେଣୁକରି ତାଙ୍କୁ ଡିଷ୍ଟର୍ବ ନ କରି, ଆମେ ଶୁଣୁଛୁ ତ ତାକୁ ଡିଷ୍ଟର୍ବ ନ କରି ତୁମେ ଏଠି କ'ଣ କର, ବିନା ଡିଷ୍ଟର୍ବରେ, not to disturb her in her singing, ତା ଗୀତ ଗାଇବାରେ ଡିଷ୍ଟର୍ବ ନ କରି ତୁମେମାନେ ଚାଲିଯାଅ। ବୁଝିପାରିଲ? ଯିବ ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍। ପିଲାମାନେ, ପ୍ରଶ୍ନ ପଚାରିଛି କ'ଣ ତୁମମାନଙ୍କୁ? Pick out the words which tell that, ଯାହାକି ଆମକୁ କହୁଛି। ପିଲାମାନେ, ଟିକେ ପ୍ରଶ୍ନର ଓଡ଼ିଆଟାକୁ ଆମେ କଥାବସ୍ତୁ ବୁଝିବା। That the girl does not have anyone by her side. ଶବ୍ଦ ଗୁଡ଼ିକୁ ବାଛନ୍ତୁ ଯାହା କହିଥାଏ ଯେ ଝିଅ ପାଖରେ ବା ତାଙ୍କ ପାଖରେ କେହି ନାହାନ୍ତି। ପିଲାମାନେ, ଆମେ ତ ଜାଣିଛେ ପ୍ରଥମ ହିଁ ଶବ୍ଦରେ ଲେଖାଯାଇଛି ଦ ସଲିଟାରୀ ରିପର। କ'ଣ ପାଇଁ ତାହେଲେ ଲେଖା ହେଇଛି ମୋତେ କହିଲ? ଏ ପ୍ରଶ୍ନ ପଚାରିଛି କମେଡ଼ି କରିବା ପାଇଁ? ପିଲାମାନେ, ସଲିଟାରୀ ରିପର କ'ଣ ପାଇଁ ଲେଖା ହେଇଛି? ସେଇଥିପାଇଁ ତ ଲେଖା ହେଇଛି ନା ଯେ ଜଣେ ଏକାକୀ ଶସ୍ୟ କାଟୁଥିବା ବ୍ୟକ୍ତି ବା ଶସ୍ୟ ଯିଏ କାଟୁଛି ସେ କ'ଣ କରୁଛି? ଏକାକୀ ଅଛି ତା ପାଖରେ ବା ତା ପାଖରେ କେହି ବି ନାହାନ୍ତି ଦୂର ଦୂର ଯାଏ। ତ ସେ କହିଛି ସେଇ ଶବ୍ଦ ଗୁଡ଼ିକ କବିତା ଭିତରୁ ବାଛିକି ବାହାର କରିବା ପାଇଁ, ବା କହିପାରିବା ସେଇ ଶବ୍ଦ ଗୁଡ଼ିକ କ'ଣ କରିବା, ଚୁଜ୍ କରିବା ପାଇଁ, ଯେଉଁଥିରେ କୁହାଯାଇଥିବ ବା ଯାହା ଲାଗିବ ଯେ ସେ ଝିଅଟି ପାଖରେ କେହି ନାହାନ୍ତି। ଯେମିତି ଗୋଟେ ସଲିଟାରୀ ହେଇପାରିବ, ଗୋଟେ ଏଲୋନ୍ ହେଇପାରିବ, ଗୋଟେ ସିଙ୍ଗିଲ୍ ହେଇପାରିବ। ପିଲାମାନେ, ଯେଉଁ ପ୍ରଥମ ଷ୍ଟାଞ୍ଜାରେ ବୋଧେ ଦ୍ୱିତୀୟ ଲାଇନ୍ରେ ତୁମମାନଙ୍କର ସଲିଟାରୀ ୱାର୍ଡ଼ଟା ଅଛି, ଓକେ କି? ତାପରେ ଆମେ କହିପାରିବା ଆଉ ଗୋଟେ ସିଙ୍ଗିଲ୍ ବି ତୁମମାନଙ୍କର ସେ ବୁକ୍ରେ କେଉଁଥିରେ ଅଛି, ସେମିତି ତୁମମାନେ ଦେଖିପାରିବ। ତିନୋଟି ୱାର୍ଡ଼ ତୁମମାନଙ୍କର ବୁକ୍ରେ ମିଳିଯିବ, solitary, single and alone. Okay, ପ୍ରଶ୍ନ ନମ୍ବର 8, What is the tone of her song? Happy, sad, soothing or sympathetic? ପିଲାମାନେ, ଖୁସି, ଦୁଃଖୀ ବା କହିପାରିବା ଶାନ୍ତକାରୀ ନା ସହାନୁଭୂତିଶୀଳ? ଓକେ ପିଲାମାନେ, ଆମେ ଆଗରୁ ଜାଣିଛେ ଯେତେବେଳେ ଯେ ସେ ଝିଅଟିର ସଙ୍ଗୀତ ଦୁଃଖ ଭରା ଥିଲା ବା କରୁଣ ଭରା ଥିଲା। ତ ଆମେ ଏସବୁ କ'ଣ ପାଇଁ କହିପାରିବା ଯେ ହାପି, ସ୍ୟାଡ଼, ସମଥିଙ୍ଗ? ଆମେ ଆନ୍ସର୍ କେବଳ ଲେଖିବା ସ୍ୟାଡ଼। ସ୍ୟାଡ଼ ହିଁ ତା'ର ସ୍ଥିତି ଥିଲା। ପ୍ରଶ୍ନ ନମ୍ବର 9, ଓଭରଫ୍ଲୋଇଂ ୱିଥ୍ ସାଉଣ୍ଡ, ଏକ୍ସପ୍ଲେନ୍। ବର୍ଣ୍ଣନା କର ପିଲାମାନେ ଯେ ଓଭରଫ୍ଲୋଇଂ ୱିଥ୍ ସାଉଣ୍ଡର ଅର୍ଥ କ'ଣ? ଓଭରଫ୍ଲୋଇଂ ପିଲାମାନେ ଆମେ ଜାଣିଛେ ଉଛୁଳି ପଡ଼ିବା ବା ଭରିକି କ'ଣ ହେଇଯିବା, ମାନେ ଅଧିକ ହୋଇଯିବା ବା ଉଛୁଳି ପଡ଼ିବା। ତୁମମାନଙ୍କର ବହି ହିସାବରେ କ'ଣ ହେବ ଯେ ସେ ଶବ୍ଦଟା ଯେତେବେଳେ ଝିଅଟି ଗୀତ ଗାଉଥିଲା ଶସ୍ୟ କ୍ଷେତ୍ରରେ, ଦି ପୋଏଟ୍ ଅର୍ଜେସ୍। ପିଲାମାନେ କହିଲେ ଏଠି କବି ନିଜର ଯେଉଁ ଭାବନାକୁ ବ୍ୟକ୍ତ କରିଛନ୍ତି କ'ଣ? To listen and they feel the effect of the song. କବି ସେ ଭାବନା ବ୍ୟକ୍ତ କରି ସେ ସଙ୍ଗୀତ ଶୁଣିଛନ୍ତି ଏବଂ ସଙ୍ଗୀତ ଅନୁଭବ କରିଛନ୍ତି, ତାଙ୍କ ଉପରେ ସେ ପ୍ରଭାବ ନିଜେ ଗ୍ରହଣ କରିଛନ୍ତି। ଆକର୍ଡ଼ିଂ ଟୁ the poet, କବିଙ୍କ ହିସାବରେ, the whole valley is overfilled with the enchanting song of the solitary reaper. କ'ଣ ହେଇଛି ପିଲାମାନେ ନା the whole valley is overfilled, ସମ୍ପୂର୍ଣ୍ଣ ଉପତ୍ୟକା ଓଭରଫିଲ୍ଡ ହେଇଯାଇଥିଲା ବା କହିପାରିବା ପରିପୂର୍ଣ୍ଣ ହୋଇ ଉଠିଥିଲା। ଇନାକ୍ଟିଂ କହିଲେ ପିଲାମାନେ ସଙ୍ଗୀତର ଯେଉଁ ସ୍ୱର ବା ସଙ୍ଗୀତର ସ୍ୱରର ଯେଉଁ ତାଳ ବା କହିପାରିବା ଲୟରେ। ତେଣୁକରି ସଙ୍ଗ ସଲିଟାରୀ ରିପର କାହାର? ସେ ଝିଅଟିର ସଙ୍ଗୀତର ବା ଝିଅଟିର ସଙ୍ଗୀତର ସମ୍ପୂର୍ଣ୍ଣ ରୂପରେ ଆମେ କହିପାରିବା ସେ ଆମର ଭ୍ୟାଲି, ଉପତ୍ୟକା କ'ଣ ହେଇଥିଲା? ପରିପୂର୍ଣ୍ଣ ହେଇଯାଇଥିଲା। ଯିବା ପିଲାମାନେ କ୍ୱେଶ୍ଚିନ୍ ନମ୍ବର 10। ପିଲାମାନେ, ପ୍ରଶ୍ନ ନମ୍ବର 10 ଆମକୁ କ'ଣ ପଚାରୁଛି? The solitary reaper song reminds the poet of other singers. Who are they? ପିଲାମାନେ, ସଲିଟାରୀ ରିପର ବା ଏକାକୀ ଶସ୍ୟ କାଟୁଆ ଝିଅର ସଙ୍ଗୀତ ଆମକୁ ଅନ୍ୟ କୌଣସି ସିଙ୍ଗରଙ୍କର ବା ଆମେ କହିପାରିବା ସଙ୍ଗୀତକାରଙ୍କର ସ୍ୱରକୁ ମନେ ପକାଉଛି। Who are they? ସେମାନେ କିଏ କିଏ ଅଟନ୍ତି? ଏକାକୀ ଅମଳ କରୁଥିବା ଝିଅର ଗୀତ ଅନ୍ୟ ଗାୟକଙ୍କୁ, କବିଙ୍କୁ ମନେ ପକାଇଥାଏ। ସେମାନେ କିଏ? ଆମେ କହିପାରିବା ନାଇଟିଙ୍ଗେଲ୍ ଆଣ୍ଡ କୁକୋ। ନାଇଟିଙ୍ଗେଲ୍ ପିଲାମାନେ କହିପାରିବା ୟୁରୋପର ଗୋଟେ ନିର୍ଦ୍ଦିଷ୍ଟ ପକ୍ଷୀ, ଯାହାକୁ ଆମେ ନାଇଟିଙ୍ଗେଲ୍ କହିଥାଉ ଏବଂ ଭାରତର କୋକିଳ ଆମେ ଅଲଗା କାହାକୁ କହିଥାଉ। କୁକୋ କହିଲେ ପିଲାମାନେ କୁକୋ ବଳ ଆମେ ସମସ୍ତେ ଜାଣିଛେ। ପ୍ରଶ୍ନ ନମ୍ବର 11, Who sings welcome notes? Where, for whom, what for? ପିଲାମାନେ, ସ୍ୱାଗତ ସଙ୍ଗୀତ କିଏ ଗାନ କରୁଥାଏ ବା ସ୍ୱାଗତ ସଙ୍ଗୀତ ଗାନ କରୁଥିବା ଗାନ କିଏ କରୁଥାଏ ବା କିଏ, ମାନେ ଏଠି ଉଲ୍ଟା ଲେଖାଯାଇଛି ଓଡ଼ିଆଟା, ସ୍ୱାଗତ ସଙ୍ଗୀତ କିଏ ଗାନ କରୁଥାଏ, କେଉଁଠାରେ, କାହା ପାଇଁ, କ'ଣ ପାଇଁ? ପିଲାମାନେ, ଏଠି କହିପାରିବା ହୋୟାର କହିଲେ କେଉଁଠାରେ, ଫର୍ ହୁମ୍ କହିଲେ କାହା ପାଇଁ, what for କହିଲେ କ'ଣ ପାଇଁ। ଆନ୍ସର୍ ପିଲାମାନେ କ'ଣ ଲେଖିପାରିବ ଦେଖ। ଦି ନାଇଟାଙ୍ଗେଲ୍ ସିଙ୍ଗସ୍, ଏଇଟା ଆରମ୍ଭ କରିବା। The nightingale sings welcome notes, nightingale ପକ୍ଷୀ ସ୍ୱାଗତ ସଙ୍ଗୀତ ଗୀତ ଗାଇଥାଏ, ଇନ୍ the Arabian ସ୍ୟାଣ୍ଡସ୍, ଆରବର ମରୁଭୂମି ଗୁଡ଼ିକରେ, ଫର୍ those, କେଉଁମାନଙ୍କ ପାଇଁ? ଫର୍ those Ori travellers, ଯେଉଁମାନେ ଥକି ଯାଇଥିବା ବା କହିବା କ୍ଳାନ୍ତ ହୋଇଯାଇଥିବା ଟ୍ରାଭେଲର ବା ଯାତ୍ରୀମାନଙ୍କ ପାଇଁ। କ୍ରସିଂ ଦ ଡିଜର୍ଟ because, ଯେତେବେଳେ ସେମାନେ ଅତିକ୍ରମ କରି ମରୁଭୂମି ଯାଉଛନ୍ତି, it would indicate that they were arriving in place of refuge. ଯେତେବେଳେ ସେମାନେ କୌଣସି ଶୁଖିଲା ସ୍ଥାନ ବା କହିପାରିବା ମରୁଭୂମି ସ୍ଥାନରେ ପହଞ୍ଚନ୍ତି, ସେ ସମୟରେ ଯେତେବେଳେ କୌଣସି ମରୁଭୂମି ସ୍ଥାନରୁ ଅତିକ୍ରମ କରି ଗଲାବେଳେ କୌଣସି ଆଶ୍ରୟ ସ୍ଥାନରେ ପହଞ୍ଚନ୍ତି, ଆଶ୍ରୟ ନେବେ ଯେଉଁଠି କ'ଣ ଥିବ, ଛାଇ ଥିବ, ତାଙ୍କୁ ପାଣି ମିଳିବ ପିଇବା ପାଇଁ, ସେ ସମୟରେ ପଥିକମାନେ ବସିଯାଆନ୍ତି ବା କହିପାରିବା କିଛି ସମୟ ପାଇଁ କ'ଣ କରନ୍ତି? ବିଶ୍ରାମ ନେଇଯାଆନ୍ତି। ସେଇ ସମୟରେ କ'ଣ ହେଉଛି ପିଲାମାନେ? ତାଙ୍କୁ ସ୍ୱାଗତ ସଙ୍ଗୀତ ଜଣାଉଛି କିଏ ସେ? କହିପାରିବା ନାଇଟାଙ୍ଗେଲ୍ ପକ୍ଷୀ। ମନେ ରଖିଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ପିଲାମାନେ, ପ୍ରଶ୍ନ ନମ୍ବର 12। ବାহ, ବଢ଼ିଆ ଗୋଟେ ଦେଖିବାକୁ ପାଇଲି, ବଢ଼ିଆ ମଜା କଥାଟେ। ତମର ତ ସାର୍ କ'ଣ କହୁଛନ୍ତି ଦେଖ, ଲେଖା ହେଇଛି ଥ୍ରିଲିଂ। ଆମର ଟାଇପିଷ୍ଟ ବାଡ଼େଇଛି ଯେ ମାନେ ଗୋଟେ ଆମର ମୋତେ ହେଲ୍ପ କରେ ମୋ ସେ ସେଣ୍ଟରରେ, ତାକୁ କୁହାଯାଇଥିଲା ବାଡ଼େଇବା ପାଇଁ। ଦେଖନ୍ତୁ, ଥ୍ରିଲିଂ ଲେଖିଛି କିନ୍ତୁ ଓଡ଼ିଆରେ। ଆଚ୍ଛା, ହୁଜ୍ ଭଏସ୍ is thrilling? ପିଲାମାନେ କହିଲେ କାହାର ସ୍ୱର ରୋମାଞ୍ଚକର ଅଟେ? Cuckoo bird. Where does it sing? When? ଏହା କେଉଁଠାରେ ଗାନ କରେ ଏବଂ କେବେ ଗାନ କରେ? ପିଲାମାନେ, ପ୍ରଶ୍ନ ନମ୍ବର 13 ଇମ୍ପୋର୍ଟାଣ୍ଟ ଯେ କେଉଁଠାରେ ଆମେ କହିପାରିବା କୁକୋ ବାର୍ଡ଼, ଓକେ, କେଉଁଠାରେ କୁକୋ ବାର୍ଡ଼ କ'ଣ କରେ? ସଙ୍ଗୀତ ଗାନ କରେ ଏବଂ କେବେ? Cuckoo sings near the sea and this indicates that the sailors are not far from land. Cuckoo bird କ'ଣ କରେ? ଯେତେବେଳେ ଗୀତ ଗାଏ, ସେତେବେଳେ ତାକୁ ଜଣାପଡ଼େ ଯେଉଁମାନେ ଜଳଯାତ୍ରା କରି ଆସନ୍ତି, ସେମାନେ କ'ଣ କରନ୍ତି? ଦୂରରେ ନାହାନ୍ତି ବା ସେମାନେ ଭୂମି ପାଖାପାଖି ଅଛନ୍ତି ଏବଂ ସେ ସମୟରେ ତାକୁ ସ୍ୱାଗତ କରିବା ପାଇଁ ଗାଇଥାଏ। ପ୍ରଶ୍ନ ନମ୍ବର 14 ପିଲାମାନେ, Who does Wordsworth compare the farmer girl with, why? ୱୁଡ୍ସୱର୍ଥ କୃଷକ ଝିଅ ସହିତ କାହାକୁ ତୁଳନା କରିଛନ୍ତି ଏବଂ କାହିଁକି? ପିଲାମାନେ, ବଢ଼ିଆ ପ୍ରଶ୍ନଟିଏ। କାହିଁକି ତୁଳନା କରିଛନ୍ତି ଏବଂ କ'ଣ ପାଇଁ? ଇମ୍ପୋର୍ଟାଣ୍ଟ, ଆମେ କହିପାରିବା VVI ପ୍ରଶ୍ନ ତୁମର very very important. Answer: Wordsworth compares that the farmer girl with nightingales and cuckoos, both of which have been regarded since age to be among the most melodious singers of nature, because her song has had an everlasting, overwhelming effect on poet's mind. Her wistful song touches the poet deep within his heart. ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୁଁ କହିପାରିବି ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ତମମାନଙ୍କ ପାଇଁ। ମୁଁ ତୁମମାନଙ୍କୁ ଓଡ଼ିଆଟା କହୁଛି, କ'ଣ ହେବ? ୱୁଡ୍ସୱର୍ଥ ତୁଳନା କରିଛନ୍ତି ଯେ ଚାଷୀ ଝିଅର ଯେଉଁ ସଙ୍ଗୀତ ତାହା ନାଇଟାଙ୍ଗେଲ୍ ଏବଂ କୁକୋ ବାର୍ଡ଼, ନାଇଟାଙ୍ଗେଲ୍ ପକ୍ଷୀ ଏବଂ କୁକୋ ବାର୍ଡ଼ ସହିତ ତୁଳନା କରାଯାଇଛି। Both which have been regarded, ଏବଂ ସେ ଉଭୟ ଦୁଇ ଜଣଙ୍କୁ ଆମେ କହିପାରିବା କୁହାଯାଏ କ'ଣ ନା ସମୟ ସହିତ ତାଙ୍କୁ କୁହାଯାଏ ସେମାନେ ହେଉଛନ୍ତି ମୋଷ୍ଟ ମେଲୋଡ଼ିୟସ୍ ସିଙ୍ଗର ବା କହିପାରିବା ଅତି ରୋମାଞ୍ଚକର ସ୍ୱର ଥିବା ଏମିତି ସଙ୍ଗୀତକାର, ଯିଏକି ପ୍ରକୃତିରୁ ତାଙ୍କୁ ଉପାସକ ଦିଆଯାଇଛି। ଏବଂ her song has had been everlasting effect ବା କହିପାରିବେ ଓଭରହ୍ୱେଲମିଂ ଇଫେକ୍ଟ, ଅତି ସୁଦୂର ପ୍ରସାରୀ ବା କହିପାରିବେ ଦୀର୍ଘସ୍ଥାୟୀ ପ୍ରଭାବ ପକାଇଥାଏ। କାହା ମନରେ? ଶୁଣିଲା ବାଲା ମନରେ, କବିଙ୍କ ମନରେ ବା କହିପାରିବା ସମସ୍ତଙ୍କ ମନରେ ପ୍ରଭାବ ପକାଇପାରେ। କିନ୍ତୁ ଏଠି କ'ଣ ଅଛି ନା କବିଙ୍କ ମାଇଣ୍ଡରେ ପ୍ରଭାବ ପଡ଼ିଛି। Her wistful song touches the poet deep within his heart. ଦେଖ, ସମସ୍ତଙ୍କର କାହା ମାନେ ସଙ୍ଗୀତ ଭଲ ଲାଗେ, କିନ୍ତୁ ଏଠି କବିଙ୍କ ମାଇଣ୍ଡରେ ପ୍ରଭାବ ଅଧିକ କାହାର ପଡ଼ିଯାଇଛି? ଦେଖ, ଆମେ କହିପାରିବା କୁକୋ ବାର୍ଡ଼ ହେଉ କିମ୍ବା ନାଇଟାଙ୍ଗେଲ ପକ୍ଷୀ ହେଉ, ଦୁଇ ଜଣଙ୍କର ସଙ୍ଗୀତ କବିଙ୍କୁ ଭଲ ଲାଗେ, ସ୍ୱର ଭଲ ଲାଗେ। କିନ୍ତୁ ଏଠି କାରଣ କ'ଣ ନା ହର ସଙ୍ଗ କହିଲେ ଏଠି ପିଲାମାନେ, ଏଠି ମୁଁ ଟିକେ ତୁମମାନେ ବୋଧେ ଝିଅ ଜାଗାରେ ବୋଧେ କହିଦେଇଛି ଯେ ନାଇଟାଙ୍ଗେଲ କିମ୍ବା କୁକୋ, କିନ୍ତୁ ହର ଏଠି ପିଲାମାନେ କହିଲେ ଆମେ କହିପାରିବା ସେ ଝିଅଟିର ସଙ୍ଗୀତ। ଝିଅଟିର ସଙ୍ଗୀତ କ'ଣ ହେଇଛି? କବିଙ୍କ ମନରେ ଗୋଟେ ଏଭରଲାଷ୍ଟିଂ ଇମ୍ପାକ୍ଟ ପକାଇଛି, ଓଭରହ୍ୱେଲମିଂ ଇଫେକ୍ଟ ପକାଇଛି। ହର ୱିଷ୍ଟଫୁଲ୍ ସଙ୍ଗ, ତାର ଅତି ରୋମାଞ୍ଚକର ସଙ୍ଗୀତ ଟଚ୍ କରିଯାଇଛି କବିଙ୍କ ହୃଦୟକୁ ବା କବିଙ୍କ ହାର୍ଟକୁ, ଅତି ମାନେ କ'ଣ ହୃଦୟସ୍ପର୍ଶୀ ଲାଗିଛି, ଅତି ସୁନ୍ଦର ଲାଗିଛି। ଯଦି ପିଲାମାନେ ଆଉ ଥରେ ମୁଁ ତୁମମାନଙ୍କୁ କରେକ୍ଟ କରିକି କହୁଛି ଯେ ୱୁଡ୍ସୱର୍ଥ କମ୍ପେୟାର କରିଛନ୍ତି ନାଇଟାଙ୍ଗେଲ କୁକୋ ସହିତ, ନାଇଟାଙ୍ଗେଲ ଏବଂ କୁକୋ ସହିତ କାହାକୁ? ସେ ଝିଅକୁ, କୃଷକ ଝିଅକୁ। ଉଭୟ have ରିଗାର୍ଡେଡ଼, ଦୁଇ ଜଣଙ୍କୁ ମାନେ ସମାନ ସହିତ ସମାନ ଦିଆଯାଇଛି, ସମାନ ମାନେ ସମାନ ସହିତ କ'ଣ ତୁଳନା କରାଯାଇଛି। କିନ୍ତୁ ସିନ୍ସ ଏଜ୍, ଯେତେବେଳଠୁ କବି କ'ଣ କରୁଛନ୍ତି ଏ ଗୀତ, ତାଙ୍କର ବୟସ ହେଲାଣି, ଯେତେବେଳଠୁ ସେ ଗୀତ ସବୁ ଶୁଣୁଛନ୍ତି, କିନ୍ତୁ to the most melodious singers, କିନ୍ତୁ ଅତି ରୋମାଞ୍ଚକର ଶବ୍ଦ ହେଉଛି କ'ଣ? ନେଚର, because କାରଣ ସେ ଝିଅର ଯେଉଁ ପ୍ରାକୃତିକ ସ୍ୱର ଥିଲା ତାହା ଏ ନାଇଟିଙ୍ଗେଲ ଆଉ କୁକୋବାର୍ଡ଼ଠୁ ଅଧିକ କବିଙ୍କର ମନକୁ କ'ଣ ଛୁଇଁ ଯାଇଛି। ବୁଝିପାରିଲ ପିଲାମାନେ? ଯିବା ନେକ୍ସଟ କ୍ୱେଶ୍ଚନ୍। ପିଲାମାନେ, ପ୍ରଶ୍ନ ନମ୍ବର 15 ମୁଁ କ'ଣ ପଚାରିଛି? The peasant girl's song is not intelligible to the poet because. ପିଲାମାନେ କହିଲ, ଯେଉଁ ଚାଷୀ ଜଣକ ବା ଚାଷୀ ଝିଅର ଯେଉଁ ସଙ୍ଗୀତ ତାହା କବିଙ୍କୁ ବୋଧଗମ୍ୟ ହେଉନାହିଁ ବା କବିଙ୍କୁ ବୁଝା ପଡ଼ୁନାହିଁ, କାରଣ କ'ଣ ନା her song is in a dialect he does not understand. He is far away to hear the words of the song. Her voice is not clear as she is humming the words. Her voice is too soft for him to get. ନା, ଆନ୍ସର୍ ପିଲାମାନେ ହେଉଛି ଏ କ'ଣ? Her song is in dialect, ଗୋଟେ ଦ୍ୱନ୍ଦ୍ୱ ଭିତରେ ପକାଉଛି କବିଙ୍କୁ, ସେଥିପାଇଁ କବି ବୁଝିପାରୁ ନାହାନ୍ତି। Question number 16, what does the phrase "humble lay" mean? ପିଲାମାନେ, ହମ୍ବଲ୍ ଲେ, ନମ୍ର ସ୍ୱର, ତାର ବାକ୍ୟର ଅର୍ଥ କ'ଣ? ଅର୍ଡ଼ିନାରୀ ସଙ୍ଗ କହିପାରିବା, ଜେନେରାଲ ସଙ୍ଗ କହିପାରିବା, ନର୍ମାଲ ସଙ୍ଗ ମଧ୍ୟ ଆମେ କହିପାରିବା। ପ୍ରଶ୍ନ ନମ୍ବର ପିଲାମାନେ 17, ବୋଧେ ସ୍କ୍ରିନ୍ରେ ଆନ୍ସର୍ ମୁଁ ଆଣିନି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ସହିତ ଆମେ ଡିସ୍କସନ୍ କରିବା। ପିଲାମାନେ, ପ୍ରଶ୍ନ ନମ୍ବର 17 ଆମେ କହିପାରିବା, ମନେ ରଖ, the expression "plaintive numbers" refers to sad music. Pick out another phrase in the poem carrying the same meaning. କରୁଣ ସଙ୍ଗୀତ ଅଭିବ୍ୟକ୍ତି ଦୁଃଖୀ ସଙ୍ଗୀତକୁ ବୁଝାଉଛି। ସମାନ ଅର୍ଥ ବହନ କରୁଥିବା କବିତାରେ ଆଉ ଏକ ବାକ୍ୟାଂଶ ବାଛ। ପିଲାମାନେ, ଆନ୍ସର୍ ହେଉଛି ମେଲାଞ୍ଚୋଲି ଷ୍ଟ୍ରେନ୍। ନେକ୍ସଟ କ୍ୱେଶ୍ଚିନ୍, ପ୍ରଶ୍ନ ନମ୍ବର 18, what does the poet mean to say "as if her song could have no ending"? Tick the most appropriate answer below. ଯେପରି ତାଙ୍କ ଗୀତର କୌଣସି ସମାପ୍ତି ହୋଇପାରିବ ନାହିଁ ବା ଶେଷ ନାହିଁ କହିବାର ଅର୍ଥ କ'ଣ? ନିମ୍ନରେ ସବୁଠାରୁ ଉପଯୁକ୍ତ ଉତ୍ତରକୁ ବାଛନ୍ତୁ। Her song is too long to end. She keeps on singing and seems not to end. The poet does not want the song to end. The song contains an everlasting universal theme which recycles. ପିଲାମାନେ, ପ୍ରଥମ ଏର answer, her song is too long, ତାର ସଙ୍ଗୀତ ଅଧିକ ଲମ୍ବା ନା she keeps on singing and seems not to end, ସେ ଗୀତ ଗାଉଛି, ଲାଗୁଛି ଶେଷ ହେଉନି, ସେଇଟା ବି ହେଇପାରେ ପିଲାମାନେ, ସେମିତି କହିହେବନି।
The poet does not want the song to end. କବି ଚାହୁଁଛନ୍ତି ସଙ୍ଗୀତ ଶେଷ ନ ହେଉ। The song contains everlasting universal theme. ପିଲାମାନେ, ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ଓକେ ପିଲାମାନେ, ପ୍ରଶ୍ନ ନମ୍ବର 19 କ'ଣ କହୁଛି? The poet listens motionless and still because. କବି ଗତିହୀନ ଏବଂ ସ୍ଥିର କାରଣ କ'ଣ ପିଲାମାନେ? The rich melodious voice of the singer holds him mesmerized and spellbound. He was tired after walking uphill. He wanted to learn the words and a rhythm of the song. He is rooted to the spot by the girl's beauty. ପିଲାମାନେ, ଆନ୍ସର୍ ହେଉଛି ଆମେ କହିପାରିବା ମେସମରାଇଜ୍ ଅର୍ଥ କ'ଣ? ବିମୋହିତ ହୋଇଯିବା। ସ୍ପେଲ୍ ବାଉଣ୍ଡ କହିଲେ ମାନେ ସ୍ତବ୍ଧ ପାଲଟିଯିବା। ଗୀତ ଏତେ ରୋମାଞ୍ଚକର ଥିଲା, ଏତେ ସୁନ୍ଦର ସ୍ୱର ଥିଲା, ତା ଗୀତ ଶୁଣିକି, ସେ ଝିଅଟିର ଗୀତ ଶୁଣିକି କବି ଏଠି କିଛି ସମୟ ପାଇଁ ସ୍ଥିର ହୋଇଯାଇଛନ୍ତି, ନିଶ୍ଚଳ ହୋଇଯାଇଛନ୍ତି। ପ୍ରଶ୍ନ ନମ୍ବର 20, How did the song affect the narrator? କେଉଁଭଳି ଭାବରେ କହିପାରିବା ଗୀତଟି ବର୍ଣ୍ଣନାକାରୀଙ୍କୁ ବା କବିଙ୍କୁ ପ୍ରଭାବିତ କରିଛି? ଦି ନ୍ୟାରେଟର ଡେସ୍କ୍ରାଇବ୍ସ, କବି ବର୍ଣ୍ଣନା କରିଛନ୍ତି, ଦି ରିପର ସଙ୍ଗ, ଶସ୍ୟ କାଟୁଥିବା ମାନେ ଝିଅଟିର ଗୀତ, ମେଲନଚୋଲି ଷ୍ଟ୍ରେନ୍ ବା କହିପାରିବା ଏକ କରୁଣ ସଙ୍ଗୀତ ଅଟେ ଏବଂ ଗୋଟେ ପ୍ଲାଣ୍ଟିଭ୍, ଗୋଟେ ଦୁଃଖଦ ଘଟଣା ଅଟେ। While he can not distinguish the words of her song, ଯଦିଓ ସେ କୌଣସି ନିର୍ଦ୍ଦିଷ୍ଟ ପାଇପାରୁନାହାନ୍ତି ବା କହିପାରିବା ସ୍ପଷ୍ଟ ହୋଇପାରୁନାହାନ୍ତି ଝିଅଟିର ଗୀତର, ତଥାପି ଲାଗୁଛି the sound sad as if she singing of loss or pain. ଯେମିତି ଲାଗୁଛି ସେ କୌଣସି ଦୁଃଖ, କୌଣସି ଯନ୍ତ୍ରଣା କିମ୍ବା କୌଣସି ମାନେ ହରେଇଥିବା କିଛି ଘଟଣାକୁ ନେଇକି ସେ ସଙ୍ଗୀତ କରିଛନ୍ତି। ପିଲାମାନେ, ପ୍ରଶ୍ନ ନମ୍ବର 21 ମୁଁ କ'ଣ ପଚାରୁଛି? In stanza 1 and stanza 2, four words and phrases have been used to show that the girl working in the fields is without anyone by her. Pick out these words and phrases. Stanza 1 ଏବଂ ଷ୍ଟାଞ୍ଜା 2ରେ ଚାରୋଟି ଶବ୍ଦ ବା ବାକ୍ୟାଂଶ ବର୍ଣ୍ଣନା କରାଯାଇଛି ବା ଅଛି ଯେ ଶେଷରେ ଆମେ କହିପାରିବା, ସରି, ଯେ କ୍ଷେତରେ କାମ କରୁଥିବା ଝିଅଟି ପାଖରେ ତାଙ୍କ ବିନା ଅନ୍ୟ କେହି ନାହିଁ। ଏହି ଶବ୍ଦ ଏବଂ ବାକ୍ୟାଂଶ ଗୁଡ଼ିକ ବାଛନ୍ତୁ। ପିଲାମାନେ, ଅତି simple answer, single, solitary, singing by herself ଆଉ ଏଲୋନ୍। ପିଲାମାନେ, ଚାରୋଟି ଶବ୍ଦ ବର୍ଣ୍ଣନା କରୁଛି ସେ ଝିଅଟି ଏକୁଟିଆ ଅଛି, ସିଙ୍ଗିଲ୍ ଅଛି, ସଲିଟାରୀ ଅଛି, ଏକାକୀ ସେ ଗୀତ ଗାଉଛି ଏବଂ ଏକାକୀ ମଧ୍ୟ ଶସ୍ୟ ସେ କାଟୁଛି। ପ୍ରଶ୍ନ number 22, The theme of the Solitary Reaper song contains sadness. What other words are used in place of sad? The Solitary Reaper କବିତାର ବିଷୟବସ୍ତୁ ଦୁଃଖ ଧାରଣ କରୁଅଛି ବା ଦୁଃଖକୁ ସ୍ପଷ୍ଟ କରୁଅଛି। ଦୁଃଖ ସ୍ଥାନରେ ଆଉ କେଉଁ ଶବ୍ଦ ବ୍ୟବହୃତ ହୋଇଥାଏ? ପିଲାମାନେ, ଆମେ କହିପାରିବା ମେଲନଚୋଲି ବା ପ୍ଲାଣ୍ଟିଭ୍। ପିଲାମାନେ, ତିନୋଟି ଯାକ ଶବ୍ଦ ଆମେ କହିପାରିବା ସ୍ୟାଡ଼ ହେଉ, ମେଲନଚୋଲି ହେଉ କିମ୍ବା ପ୍ଲାଣ୍ଟିଭ୍ ହେଉ, ପିଲାମାନେ, ତିନିଟା ଯାକ ଅର୍ଥ ପ୍ରାୟତଃ ଅଲଗା, ମାନେ ସମାନ ଜିନିଷ। ଯେମିତିକି ମୁଁ କହି ରଖୁଛି ପିଲାମାନେ, କୌଣସି ଦୁଃଖ ହେଉ, କରୁଣ ସଙ୍ଗୀତ ହେଉ, ସାଧାରଣ ସଙ୍ଗୀତ ହେଉ, ପିଲାମାନେ, ତା'ର ସମ୍ପୂର୍ଣ୍ଣ ଅର୍ଥ ଗୋଟିଏ according to your poem. Next question, what are the two synonyms for the young girl? ଆଚ୍ଛା, ବଢ଼ିଆ କଥା ମନେ ପଡ଼ିଲା ପିଲାମାନେ। ମୁଁ ସବୁବେଳେ ପାଇଁ ସିନୋନମ୍ ଆଣ୍ଟୋନମ୍ ଯଥାସମ୍ଭବ ମାନେ ଠିକ୍ ହେବ ଯଥାସମ୍ଭବ ତୁମମାନଙ୍କୁ ମୁଁ କହି ରଖିଛି ଅନୁବାଦ ବୁଝିଲା ବେଳେ। ଯଦି ତୁମମାନେ ପଢ଼ିଥିବ ତାହେଲେ ମନେ ଥିବ ବା ଯଦି ତୁମେ ବୁଝିଥିବ ତାହେଲେ ତୁମର ମନେ ଥିବ। What are the two synonym for the young girl? ପିଲାମାନେ, ଆମେ କହିପାରିବା ଗୋଟେ ହେଉଛି ଲାସ୍ ଆଉ ଗୋଟେ ହେଉଛି ମେଡେନ୍। ଏହାର ଅର୍ଥ ବି ପିଲାମାନେ ଯୁବତୀ ବା ଝିଅ, ଏହାର ଅର୍ଥ ବି ଯୁବତୀ ବା ଝିଅ। ମନେ ରଖିଲ, ଛୋଟ ଝିଅ ବା ଯୁବତୀ ପାଇଁ ଦୁଇଟା ସମକକ୍ଷ ଶବ୍ଦ କ'ଣ? ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ସିନୋନମ୍ ତୁମମାନଙ୍କର 3ରୁ 4 ମାର୍କ ତୁମମାନଙ୍କ ଏକ୍ଜାମରେ ଦେଖିବାକୁ ମିଳୁଛି। ଓକେ ପିଲାମାନେ, ପ୍ରଶ୍ନ number 24, Three other words are used to mean song. ପିଲାମାନେ, ସଙ୍ଗ ବା କହିପାରିବା ସଙ୍ଗ ଶବ୍ଦର ତିନୋଟି ଅଲଗା ଅଲଗା ଅର୍ଥ ବା ତିନୋଟି ଅଲଗା ଶବ୍ଦ ବ୍ୟବହାର କରାଯାଏ ଯାହାର ଅର୍ଥ ହେଉଛି ସଙ୍ଗ। What are they? ସେଗୁଡ଼ିକ କ'ଣ କ'ଣ? ନମ୍ବର୍ସ, ନୋଟ୍ସ ଆଣ୍ଡ ଷ୍ଟ୍ରେନ୍ସ। ପିଲାମାନେ, ଏ ତିନୋଟି ଯାକର ଅର୍ଥ ହେଉଛି ସଙ୍ଗୀତ ଆମେ କହିପାରିବା। ଓକେ, ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 25 ପିଲାମାନେ, A melancholy strain in stanza 2 means sad song. Find out another phrase in stanza 5 with similar meaning. Stanza 2ରେ ଏକ ଦୁଃଖଦ ସ୍ରୋତର ଅର୍ଥ ହେଉଛି ଦୁଃଖୀ ଗୀତ। ସମାନ ଅର୍ଥ ବା ସମାନ ଅର୍ଥ ବହନ କରୁଥିବା ଷ୍ଟାଞ୍ଜା 5ରେ ଏକ ଶବ୍ଦ, ତାକୁ ଖୋଜିକି ବାହାର କର। ପିଲାମାନେ, ଆନ୍ସର ପ୍ଲାଣ୍ଟିଭ୍ ନମ୍ବର୍ସ। ପ୍ରଶ୍ନ ନମ୍ବର 26, ବୋଧେ ଓଡ଼ିଆ ଲେଖିବା ଭୁଲି ଯାଇଛି ମୁଁ। Which word in stanza 5 expresses the poet gaze? ପିଲାମାନେ, which word in stanza 5, stanza 5ରେ କ'ଣ ଏମିତି ଶବ୍ଦ ଅଛି ଯେଉଁଟା ପଢ଼ିଲା ପରେ ଲାଗୁଛି ଯେ କବି ଏଠି ଗେସ୍ କରି କହୁଛନ୍ତି ବା ଅନୁମାନ କରୁଛନ୍ତି ଯେ ସେ ଝିଅଟିର ସଙ୍ଗୀତ କ'ଣ ବୁଝିପାରୁନି ଏବଂ ଅନୁମାନ କରି କହୁଛନ୍ତି। ଆନ୍ସର୍ ପିଲାମାନେ ପରହାପ୍ସ। ବୋଧ ହୁଏ କବିଙ୍କୁ ଲାଗୁଛି କୌଣସି ଦୁଃଖଦ ସଙ୍ଗୀତ, କୌଣସି ଦୁଃଖଦ ଗୀତ, କୌଣସି ମାନେ ପ୍ରାକୃତିକ ଦୁଃଖ। ତେଣୁକରି କବି ସେଥିପାଇଁ ବ୍ୟବହାର କରିଛନ୍ତି ପରହାପ୍ସ। ବୁଝିପାରିଲ ପିଲାମାନେ? 26ଟି ପ୍ରଶ୍ନ ତୁମମାନଙ୍କ ପାଇଁ ଅତିରୁ ଅତି ଗୁରୁତ୍ୱପୂର୍ଣ୍ଣ। I Hope ତୁମମାନେ ପୁରା ମୂଳ ସଜ୍ଜା ପୁରା କ୍ଲିଅରଲି ତୁମମାନେ ମେଣ୍ଟେନ୍ କରିପାରିବ। ଯଦି ଅଧାରୁ ସ୍କିପ୍ କରୁଛ କିମ୍ବା କୌଣସି ବି କୋଶ୍ଚିନ୍ ତୁମେ ସ୍କିପ୍ କରୁଛ, ଲାଷ୍ଟକୁ ଛାଡ଼ି ଦେଉଛ, ତାହେଲେ ତୁମମାନଙ୍କୁ ହିଁ ସଫର ହେବାକୁ ପଡ଼ିବ। ଇମ୍ପୋର୍ଟାଣ୍ଟ ଏବଂ ଭେରି ଭେରି ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ ପ୍ରଶ୍ନ ଗୁଡ଼ିକ। ଆଜି ପାଇଁ ପିଲାମାନେ କ୍ଲାସ୍ ଏତିକି ଏଣ୍ଡ କରୁଛି। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।